ଡାଇବେଟିସ ସେଣ୍ଟର ପକ୍ଷରୁ ୱାର୍ଲଡ ଡାଇବେଟିସ ଡେ ପାଳନ କରାଯାଇଥିଲା। ଆଜି ସକାଳେ ବଡ଼ଦାଣ୍ଡ ମାର୍କେଟ ଛକ ନିକଟସ୍ଥ ସେବାୟନ ଡାଇବେଟିସ ସେଣ୍ଟର ଅଧ୍ୟକ୍ଷ ଡକ୍ଟର ହରିବୋଲଙ୍କ ଅଧ୍ୟକ୍ଷତାରେ ମାର୍କେଟ ଛକଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ବାହାରି ସେବାୟନ ସେଣ୍ଟରଠାରେ ଶେଷ ହୋଇଥିଲା। ସେଣ୍ଟରଠାରେ ପୂର୍ବରୁ ହୋଇଥିବା ସ୍ୱାସ୍ଥ୍ୟ ଶିବିରମାନଙ୍କରେ ନିଜର ନିଖୁଣ ସେବା ଯୋଗାଇଥିବା ସଦସ୍ୟମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ ହସ୍ପିଟାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ ସୁଶାନ୍ତ କୁମାର ମିଶ୍ରଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଚାଲନ୍ତୁ।
ରୋଗ ପରିଚାଳନା।
ରିସିଭ୍ କରିବା ମହାପାତ୍ର, ରିସିଭ୍ କରିବେ ରମାକଲା ମହାପାତ୍ର ପ୍ରଥମେ। ଦ୍ୱିତୀୟରେ ମହେଶ୍ୱର ସାହୁ।
ବଡ଼ ଚିଲଡ୍ରେନ୍ସ ଡେରେ ଏଇ ଜିନିଷ, ଏଇ ପ୍ରାଇଜ୍ ପାଇକି ପିଲାମାନେ ଏତେ ଖୁସିରେ ଯାଆନ୍ତି, ବହୁତ ଭଲ ଲାଗେ।
ଏଇଟା ସବୁଠୁ ବଢ଼ିଆ ଜିନିଷ ଆମ ପୁରୀ ପାଇଁ ଓ ସାରା ୱାର୍ଲଡ ପାଇଁ, ପୁରୀ ପାଇଁ।
ୱାର୍ଲଡ ପାଇଁ। ଏଇଟା ମ୍ୟାନୁଫ୍ୟାକ୍ଚର କୋଉଠି କଲେ ସାର୍? ଏଇଠି।
ମୁଁ କୈଳାସ ରାୟ, ପୁରୀ ସେବା ସମିତିର ସଦସ୍ୟ।
ଆଜ୍ଞା ସାର୍, ଆଜି ଆଉ ଯେଉଁ ୱାର୍ଲଡ ଡାଇବେଟିସ୍ ଡେ ଉପରେ ଏଇଠି ଲୋକଙ୍କୁ ସମ୍ବୋଧିତ କଲା, ଲୋକ ଗୋଟେ ର୍ୟାଲି ବାହାର କରାହେଲା, ଲୋକକୁ ଜାଗରୁକ କରାହେଲା, ତା ବିଷୟରେ ଟିକେ କହିବେ ସାର୍।
ଆଜି ବିଶ୍ୱ ମଧୁମେହ ଦିବସ। 2022 ମଧୁମେହ ଦିବସର ଅନୁଚିନ୍ତା ରହିଛି ଆଗାମୀକାଲିର ସୁରକ୍ଷା ପାଇଁ ଶିକ୍ଷା। ଶିକ୍ଷା ଓ ସଚେତନତା ବ୍ୟତୀତ ଡାଇବେଟିସ୍ ଭଳି ମହାମାରକ ରୋଗକୁ ନିୟନ୍ତ୍ରଣରେ ରଖିବା ସମ୍ଭବ ନୁହଁ। ସେଥିପାଇଁ ସାରା ବିଶ୍ୱ ଏ ସମ୍ପର୍କରେ ଚିନ୍ତା କରୁଛି ଏବଂ ସବୁଠୁ ବଡ଼ କଥା, ପୁରୀର ସେବାୟନ ଡାଇବେଟିସ୍ ସେଣ୍ଟର ଏବଂ ଜ୍ୟୋତି ଡାଇବେଟିସ୍ ରିସର୍ଚ୍ଚ ଫାଉଣ୍ଡେସନ ବିଗତ ବର୍ଷମାନଙ୍କରେ ମଧୁମେହ ଦିବସ, ବିଶ୍ୱ ମଧୁମେହ ଦିବସ ପାଳନ କରି ଆସୁଛି ଏବଂ ଆଜି ଏଇ ବଡ଼ଦାଣ୍ଡରେ ଯେଉଁ ଉପଲବ୍ଧି ଆମର ଏଇ ଦୁଇଟି ସଂଗଠନର ମଧୁମେହ ଦିବସ ପାଳନ ପରିପ୍ରେକ୍ଷୀରେ, ମୂଲ୍ୟ ବସ୍ତୁରେ ନିହିତ ନଥାଏ, ମୂଲ୍ୟ ଭାବନାରେ ହିଁ ନିହିତ ଥାଏ ଏବଂ ସେଇ ଭାବନାକୁ ନେଇକରି ଡାଇବେଟିସ୍ ସେଣ୍ଟର, ସେବାୟନ ଡାଇବେଟିସ୍ ସେଣ୍ଟର ଏବଂ
ଆଜିର ଦିନରେ ସାର୍ ମେସେଜଟା କ'ଣ ଦେବେ ଆପଣ? ସମଗ୍ର ଦୁନିଆକୁ କ'ଣ ମେସେଜ ଦେବେ?
ଦିନର ମେସେଜ, ୱାର୍ଲଡ ଡାଇବେଟିସ୍ ଡେର ମେସେଜ ରହିଛି ଆଗାମୀ କାଲିର ସୁରକ୍ଷା ପାଇଁ ଶିକ୍ଷା। ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଲୋକ ମହାମାରୀ ବା ଘାତକୀ ରୂପ ଯେଉଁ ନେଉଛି ମଧୁମେହ, ସେଥିରୁ ସୁରକ୍ଷା ପାଇଁ ନିଜେ ଶିକ୍ଷକ ହୁଅନ୍ତୁ ଏବଂ ପରିବାରର ସମସ୍ତ ସଦସ୍ୟଙ୍କୁ ଶିକ୍ଷିତ କରନ୍ତୁ।
ଧନ୍ୟବାଦ।
ସାର୍, ଆଉ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ ମୋତେ ବହୁତ ଭଲ ଲାଗିଲା ଦେଖିକିରି କି ଆପଣମାନେ ହେଲ୍ଥ ଫିଲ୍ଡରେ ତ କାମ କରୁଛନ୍ତି, ଆପଣଙ୍କ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ଲୋକଙ୍କୁ, କିନ୍ତୁ ଏନଭାୟରମେଣ୍ଟ ପାଇଁ ବି ଆପଣ ବହୁତ ବଡ଼ ଗୋଟେ ଷ୍ଟେପ୍ ନେଇଛନ୍ତି। ଆଉ ଗୁଡ଼ାଏ ପେପର ବ୍ୟାଗ୍ ମୁଁ ଦେଖିଲି କି ଆପଣମାନେ ମ୍ୟାନୁଫ୍ୟାକ୍ଚର କରିକି ହ୍ୟାଣ୍ଡମେଡ୍ ପେପର ବ୍ୟାଗ୍, ସେଇଟା ଆପଣଙ୍କ କେମିତି ସେଇ ଚିନ୍ତାଧାରାଟା କେମିତି ଆସିଲା?
ଆକ୍ଚୁଆଲି ଆମର ଟିମ୍ରେ ଆମେ ଡିସାଇଡ୍ କଲୁ ଯେ ଯେମିତି ପଲ୍ୟୁସନ୍ ବ୍ୟାପୁଛି ପଲିଥିନ୍ ଦ୍ୱାରା, ତ ଆମେ ସେ ଜିନିଷଟାକୁ ଯେମିତି ନ ହେବ, ସେଥିପାଇଁ ଆମେ ପେପର ବ୍ୟାଗ୍, ଆମେ ପୂର୍ବରୁ ବି ଦେଖିଥିଲୁ, ଆମେ ଅଖା ବ୍ୟାଗ୍ ବ୍ୟବହାର କରୁଥିଲୁ, ପେପର ବ୍ୟାଗ୍ ବ୍ୟବହାର କରୁଥିଲୁ, ଯେଉଁଥିରେ ପଲ୍ୟୁସନ୍ର ଚାନ୍ସେସ୍ କମ୍ ରହିବ। ଆମେ କେବଳ ହେଲ୍ଥ ନାହିଁ, ଏନଭାୟରମେଣ୍ଟକୁ ବି ଦୃଷ୍ଟିରେ ରଖିକିରି ଆଗକୁ କାମ କରିବା ଦରକାର, କାରଣ ଭବିଷ୍ୟତ ହିଁ ଆମର ଆଗକୁ ଉଜ୍ଜଳ ହେବା ଦରକାର। ସେ ଉଦ୍ଦେଶ୍ୟରେ ଆମେ ପ୍ରୋଗ୍ରାମ ଏଇ ମାନେ ଜିନିଷ ଗୁଡ଼ା, ପଦକ୍ଷେପ ଗୁଡ଼ାକ ନେଇଥିଲୁ।
ଏଇଟା ନିଜେ ମାନେ ଆପଣମାନଙ୍କର ଟିମ୍ ଦ୍ୱାରା ହେଇଛି ନା ବାହାରୁ ମାନେ କିଏ ସପୋର୍ଟ କରୁଛନ୍ତି?
ଆମେ ବାହାରୁ ଅନ୍ୟ ଲୋକଙ୍କ ସପୋର୍ଟ ଜିନିଷଟା କରିଥିଲୁ। ଆମେ ସେମାନଙ୍କୁ କିଛି ସଜେସନ୍ ଦେଲେ ଏଭଳିଆ କରିବା ପାଇଁ, ତ ସେମାନେ ସଜେସନ୍ ଆମର ରାଜି ହେଲେ, ତ ଆମେ କୋଲାବୋରେସନରେ ଜିନିଷଟା କଲୁ। ସେମାନେ ଆମକୁ ସାହାଯ୍ୟର ହାତ ବଢ଼େଇଥିଲେ।
ସାର୍, ହୋପ୍ ମାନେ ଭଗବାନଠୁ ପ୍ରାର୍ଥନା କରିବି ଆପଣମାନେ ଏଇଭଳିଆ ହିଁ ହେଲ୍ଥ ଫିଲ୍ଡରେ, ଏନଭାୟରମେଣ୍ଟ ଫିଲ୍ଡରେ ଲୋକଙ୍କ ସେବା କରନ୍ତୁ, ନେଚରକୁ ହେଲ୍ପ କରନ୍ତୁ। ଆମ ସମସ୍ତ ଚ୍ୟାନେଲଙ୍କ ମାଧ୍ୟମ ମାନେ ସାଇଡ଼ରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ସାର୍। Thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।